ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂକ୍ରିୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଗାଧୋଇକି ଆସିକି ପ୍ରଥମେ ଆଗ ପରିବା କଟ୍ କରି ନେଉଛି ଆଉ ଠାକୁର ପୂଜା କରିସାରିଲିଣି। ଆଜି ହେଉଛି ହାପି ସଣ୍ଡେ, ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ଆଜି ଛୁଟି ଯେହେତୁ ସମସ୍ତଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଡେ। ଆଉ ସଣ୍ଡେ ହେଲେ ବି ଆଜି ବି ସଂକ୍ରାନ୍ତି, ତେଣୁ ସବୁ ଆମର ଭଲ ଭଲ ଆଇଟମ୍ ହେବ। ସମସ୍ତଙ୍କ ଘରେ ଆଜି ପୁରା ବଢ଼ିଆ ବଢ଼ିଆ ଦମଦାର ଆଇଟମ୍ ହେବ ଆଉ ସିମ୍ପଲ୍ ସା ଖାଇବା ହେବ। ମୁଁ ଏଇଠି ବର୍ତ୍ତମାନ ସବୁ ପରିବା ଠାକୁର ପୂଜା ସାରି, ଅଲରେଡ଼ି ଗାଧୋଇ ସାରି, ସକାଳୁ ଆଗ ପରିବା ସବୁ କଟ୍ କରି ନେବି। ତାପରେ ସେପଟେ ରୋଷେଇ ଘରେ ଟିକେ ମାନେ ଚକୁଳି କରିବା ପାଇଁ ବ୍ୟାଟର ଆଗ ପ୍ରଥମେ ଚକୁଳି କରିଥାନ୍ତି, କିନ୍ତୁ ବ୍ୟାଟରକୁ ଆଗ ଭଲ ଭାବରେ ଗୋଳେଇକି ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ପରିବା କଟ୍ କରି ନେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଏଠି ମୁଁ ତ ପ୍ରଥମେ ପରିବା କଟ୍ କରି ନେଉଛି, ତାପରେ ଯିବା ରୋଷେଇ ଘରେ। ଆଜି ପୁର ଦିଆ ଚକୁଳି କରିବା। ଚକୁଳି କରିକି ଆଜି ସଂକ୍ରାନ୍ତିର ସକାଳର ମାନେ ଚକୁଳି ହେବ ଆମର ବ୍ରେକଫାଷ୍ଟ। ଆଗ ମୁଁ ପ୍ରଥମେ ପରିବା କାଟି ନେଉଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପରିବା ମୋର ସବୁ କଟ୍ ହେଇକି ପୁରା ରେଡ଼ି ହେଇଗଲା ରୋଷେଇ ପାଇଁ। କିନ୍ତୁ ଏବେ ମୁଁ ରୋଷେଇ କରିବିନି, ଟିକେ ଡେରିରେ ରୋଷେଇ କରିବି। ଆଜି ଯେହେତୁ ସଣ୍ଡେ, ସେତେ ତରତର ନାହିଁ। ବର୍ତ୍ତମାନ ପୁର ପାଇଁ ନଡ଼ିଆଟା ଆଗ ପ୍ରଥମେ ଭାଙ୍ଗିକି, ଆଉ ନଡ଼ିଆ ମୁଁ ଭାଜିକି ଆଡ଼୍ କରିବିନି, ସେମିତି କଞ୍ଚା ଆଡ଼୍ କରିବି। ଏଠି ବ୍ୟାଟର ରେଡ଼ି କରିକି ଥୋଇ ଦେଇଛି। ଆଉ ଏବେ ତ ହଜବେଣ୍ଡ ଖାଇବେନି, କାହିଁକିନା ସେ କଦଳୀ ପାଇଁ ଯାଇଛନ୍ତି, ଆଉ ଛୁଆମାନେ ଖାଲି ଖାଇବେ। ତାଙ୍କ ପାଇଁ ଏବେ ଆଗ ଯାଉଛି ରେଡ଼ି କରିଦେବି। ଆଉ ହଜବେଣ୍ଡ ମନ୍ଦିରରେ ଭୋଗ ଦେଇକି ଆସିଲା ପରେ, ଆଜି ସଂକ୍ରାନ୍ତି, ମନ୍ଦିରରେ ଭୋଗ ଦେଇକି ଆସିଲା ପରେ ଯାହା ଖାଇବୁ ଆମେ। ଆଉ ପିଲାମାନେ ଆଗ, ପିଲାଙ୍କ ପାଇଁ ଆଗ ଯାଉଛି ବନେଇଦେବି। ପୁର ଦିଆ ଚକୁଳି କରିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନଡ଼ିଆ ଭାଙ୍ଗିକି ତାକୁ ଭଲ ଭାବରେ କୋରି ଦେଉଛି। ଆଉ ଏଇଟା ମୁଁ ଟିକେ ପୁର ଦେଇକି ଚକୁଳି କେଟା କରିବି, ଆଉ ଟିକେ ନଡ଼ିଆ କୋରା ରଖିବି ଡାଲମାରେ ପକାଇବା ପାଇଁ, କାହିଁକି ନା ଅରୁଆ ଭାତକୁ ନଡ଼ିଆ କୋରା ଦେଇକି ଡାଲମା କଲେ ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ଏଠି କୋରିକି ମୁଁ ରେଡ଼ି କରିଦେଉଛି। ଫ୍ରେଣ୍ଡସ୍, ନଡ଼ିଆ ତ ସେପଟେ କୋରି ଦେଇକି ରଖିଦେଇକି ଆସିଲି। ଏଇଠି ହଜବେଣ୍ଡ ଯାଇଥିଲେ କଦଳୀ ପାଇଁ, ଏଇଠି କଦଳୀ ଧରିକି ଆସିଲେ। ଆଉ ମନ୍ଦିର ଧରିକି ଯିବେ, ତାପରେ ଆସିଲେ ଯାଇକି ଯାହା ଖାଇବେ କି ଯାହା କରିବେ। ଆଉ ଆଗ ସଂକ୍ରାନ୍ତି ଯେହେତୁ ଆଗ ମନ୍ଦିରକୁ ଭୋଗ ପଠେଇଦେବି। ଛୁଆମାନଙ୍କ ପାଇଁ ଖାଲି ଯାଉଛି ଚକୁଳି କରିଦେବି, ପୁର ଦିଆ ଚକୁଳି, ସେ ଖାଇଦେବେ, ଆମେ ପରେ ଖାଇବୁ। ଆଉ ଏମିତି ସବୁ କଥା, ଆଉ କ'ଣ କରିବା, ସକାଳର ହାଲଚାଲ ହେଉଛି ଏମିତି। ଦେଖନ୍ତୁ, ତାୱା ଆମର ଭଲ ଭାବରେ ରେଡ଼ି ହେଇଗଲାଣି, ତାତିକି ପୁରା। ତାକୁ ମୁଁ ତେଲ ସବୁଆଡ଼େ ବର୍ତ୍ତମାନ ସ୍ପ୍ରେ କରିଦେବି। ତାକୁ ଏଠି ପତଳା, ଛୁଆମାନେ ଯେତିକି ଖାଇବେ ମୁଁ ଏବେ ସେତିକି କରିବି, ଆଉ ପରେ କରିବି ମୁଁ, ଆଉ ପରେ ଆମମାନଙ୍କ ପାଇଁ କରିବି। ଦେଖନ୍ତୁ, ବ୍ୟାଟରଟା ପତଳା କରିବା ଯେ ପୁରା ପତଳା ଚକୁଳି ହେବ ଆମର। ଏଇଠି ମୁଁ ପୁରା ସ୍ପ୍ରେଡ୍ କରିଦେଉଛି ଏମିତି। ତାକୁ ଏମିତି ଭଲ ଭାବରେ କରିଦେବା। କରିକି ତାକୁ ଟିକେ ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁ। ଦେଖନ୍ତୁ, ଆମର ଟିକେ ଉପର ପଟ ହେଇଗଲାଣି। ବର୍ତ୍ତମାନ ଏଇଠି ତାକୁ ଏ ଭିତରେ ଏମିତି ପୁର ଦେଇଦେଉଛି। ମୁଁ ଏଥିରେ ଚିନି ଗୋଳେଇଛି, ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ଦେଇକି ତାକୁ ଏମିତି ମୁଁ ଫୋଲ୍ଡ କରିଦେଉଛି। ତାକୁ ଏମିତି ଆମେ ଫୋଲ୍ଡ କରିଦେବା। ତାକୁ ଟିକେ ପୁଣି ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇ ଚକୁଳିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତାକୁ ମୁଁ ଫାଇନାଲ ସିଝିବା ପାଇଁ ମୁଁ ଛାଡ଼ିବିନି। ଏଇଠି ଅଳ୍ପ ଅଳ୍ପ ହେଲା ପରେ ମୁଁ ଏମିତି କାଢ଼ିଦେବି। ତାପରେ ଦୁଇ ତିନିଟା ହେଇସାରିଲା ପରେ ତାପରେ ଫାଇନାଲ ଆମେ ଦବା, ସିଝିବା ପାଇଁ ଛାଡ଼ିଦେବା ତାକୁ। ବର୍ତ୍ତମାନ ତେଲ ଟିକେ ମୁଁ ସ୍ପ୍ରେଡ଼ କରିଦେଉଛି। କରିଦେଇକି ପୁଣି ଆଉ ଗୋଟିଏ ବସେଇ ଦେଉଛି। ଅଳ୍ପ ଅଳ୍ପ ବ୍ୟାଟର ଦେବେ, ପତଳା କରିବେ, ପୁର ଟିକେ ଅଧିକା ଦେବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା ଆମେ। ଏଇଠି ମୁଁ ପୁଣି ଏଇଥିରେ ପୁର ଆଡ଼୍ କରିଦେଉଛି। ତାକୁ ଏମିତି ପୁଣି ଫୋଲ୍ଡ କରିଦେବା। ଚାରିପଟୁ ଏମିତି ଧୀରେ ଧୀରେ ଛଡ଼େଇ ଦେବେ, ତାପରେ ଫୋଲ୍ଡ କରିବା। ଦେଖନ୍ତୁ, ଏଠି ଆମର ସିଝିଗଲା ପରେ ତାକୁ ଏମିତି ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିଦେଇକି ଦେଖନ୍ତୁ, ତାକୁ ବର୍ତ୍ତମାନ ଫାଇନାଲ ସିଝିବା ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଥର ଲେଉଟେଇକି ତାପରେ ଆମେ ଏଇଠି ଫାଇନାଲ ସିଝିବା ପାଇଁ ମୁଁ ତାକୁ ସେଟ୍ କରିଦେବି, କାହିଁକି ନା ଇଏ ଟିକେ ସିଝିବା ପାଇଁ ସମୟ ନେବ। ତେଣୁ ଏମିତି ଆମର ଟିକେ ଟିକେ ହେଲା ପରେ କାଢ଼ିଦେବେ। କାଢ଼ି ଦେଇକି ଡାଇରେକ୍ଟ ଏମିତି ସିଝିବାକୁ ତିନି ଚାରିଟା କରିକି କାଢ଼ିଦେବେ। ଡାଇରେକ୍ଟ ତାକୁ ଏମିତି ସିଝିବା ପାଇଁ ଛାଡ଼ିଦେବେ। ଟିକେ ଦୁଇ ପଟ ସିଝିବା ପାଇଁ ସମୟ ଲାଗିବ। ଏମିତି ଗୋଟେ ଗୋଟେ ଅପେକ୍ଷା କରିବା ଅପେକ୍ଷା ଏମିତି ଗୋଟେ ଗୋଟେ ଥର କରିକି କାଢ଼ିଦେବେ ତିନି ଚାରିଟା, ତାପରେ ଡାଇରେକ୍ଟ ସିଝିବା ପାଇଁ ତିନି ଚାରିଟା ଯାକ ଏକାଥରେ ଛାଡ଼ିଦେବେ। ସେ ଆରାମସେ ପିଠା ତିନି ଚାରିଟା ଏକାଥରେ ହେଇଯିବ। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଫାଇନାଲି ଆମର ପିଠା ହେଇଗଲା, ପୁରା ସିଝିକି ଭଲ ଭାବରେ ହେଇଯାଇଛି। ଆଉ ଯାଉଛି ମୁଁ ଏବେ ଛୁଆମାନଙ୍କୁ ଦେଇଦେବି। ହଜବେଣ୍ଡ ମନ୍ଦିରରୁ ଆସିଲେ ଯାଇକି ଭୋଗ ପାଇଲେ ମୁଁ ଯାହା ଖାଇବି। ଏଇଠି ଦେଖନ୍ତୁ, ଫାଇନାଲ ପୁର ଦିଆ ଚକୁଳି ଆମର ଏଠି ରେଡ଼ି ହେଇଗଲା। ମୁଁ ଯାଉଛି ଏବେ। ଫ୍ରେଣ୍ଡସ୍, ସେଠି ମନ୍ଦିରରୁ ଫାଇନାଲି ଭୋଗ ପଳେଇ ଆସିଲା। ପୁଅ, ଏଇଟା ନେଲୁ, ଆଣ୍ଟି ଘରକୁ ଦେଇଦେବୁ। ଏଠି ଆମ ଘର ଓନରଙ୍କ ଘରକୁ ଟିକେ ଭୋଗ ଦେଇଦେଲି। ଆଉ ସମସ୍ତେ ତ ପାଇସାରିଲେଣି। ମୁଁ ଟିକେ ଭୋଗ ପାଇକି ଏଠି, ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ଭୋଗ ପାଇଯାଆନ୍ତୁ। ମୁଁ ଏଠି ଭୋଗ ପାଇକି ଯାଉଛି ବ୍ରେକଫାଷ୍ଟ କରିବି, ତାପରେ ଯାଇକି ରୋଷେଇ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରଦିଆ ଚକୁଳି। ସେମାନେ ତ ସବୁ ଅଲରେଡ଼ି ଖାଇସାରିଲେଣି। ମୁଁ ଖାଇବା ପାଇଁ ଗୋଟେ ଧରିକି ପଳେଇ ଆସିଛି, କାହିଁକି ନା 10:30, 11ଟାରେ ଆଉ କ'ଣ ବ୍ରେକଫାଷ୍ଟ କରିବୁ? ଖାଇଲେ ଆସିକି ଭୋକ ଲାଗିବନି, ସେଇଥିପାଇଁ ମୁଁ ଗୋଟେ ଧରିକି ପଳେଇ ଆସିଛି। ମୁଁ ଭୋଗ ପାଇକି ଏବେ ଦେଖନ୍ତୁ କେତେ ପତଳା ଅଛି। ଏମିତି ପତଳା କରିକି ପୁର ଦେବେ ତା ଭିତରେ, ବହୁତ ବଢ଼ିଆ ଲାଗିବ। ଖାଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଡେରି ହେଲେ ଚଳିବ, କାହିଁକିନା ସଣ୍ଡେ, ସମସ୍ତେ ତ ଘରେ ଅଛନ୍ତି, ତେଣୁ ରୋଷେଇର ସେତେ ତରତର ନାହିଁ। ଖାଇ ପିଇକି ଆରାମସେ ରୋଷେଇ କରିବା। ସେଇଠି ଦେଖନ୍ତୁ, ମୁଁ ଲଞ୍ଚ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ଆଉ ଏଠି ଦେଖନ୍ତୁ, ଡାଲମା ପୁରା ସିଟି ଦେଇ ଦେଇକି କାଢ଼ି ଦେଇଛି। ଏପଟେ ଅରୁଆ ଭାତ ପାଇଁ ପାଣି ପୁରା ଟକ ହେଇକି ଫୁଟିଲାଣି। ଆଉ ଅରୁଆ ଭାତ ଯେତେବେଳେ ବସେଇବେ କରିବେ, ମାନେ ଚାଉଳଟାକୁ ଏମିତି ଭିଜେଇକି ରଖିଦେଇଥିବେ, ଭାତଟା ଗୋଟା ଗୋଟା ହେବ ପୁରା। ଟିକେ ଭିଜିଗଲା ପରେ ଭାତଟା ପୁରା ଗୋଟା ଗୋଟା ହେବ, ଆମର କାହା ଦେହକୁ କିଏ ଲାଗିବେନି। ଆଉ ଏଠି ବର୍ତ୍ତମାନ ଭାତଟା, ମାନେ ଚାଉଳ ତ ଭିଜେଇ ଦେଲେ, ଆଉ ଟିକେ ଆମେ ଗୋଟେ ପିଞ୍ଚ ଲୁଣ ପକେଇଦେବା, ଭାତଟା ମୋଟେ ଯାଉ ହେବନି। ଏପଟେ ତଡ଼କା ପାଇଁକି ମୁଁ ବର୍ତ୍ତମାନ ଜିରା ଦେଇଦେଇଛି, ଶୁଖା ଲଙ୍କା ଗୁଣ୍ଡ ଦେଇଛି, ଅଦା ଟିକେ ଦେଇଦେଇଛି। ଦେଇଦେଇକି ବର୍ତ୍ତମାନ ଆମେ ଡାଲମାର ତଡ଼କା ଦେବା। ଏଠି ଦେଖନ୍ତୁ, ବହୁତ ସାରା ନଡ଼ିଆ କୋରା ଏଠି ମୁଁ ଆଡ଼୍ କରିଦେଲି। ତାକୁ ତଡ଼କା ଦେଇଦେଇକି ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ବର୍ତ୍ତମାନ ମୁଁ ବସେଇଦେଲି। ଆଉ ଏମିତି ଏଠି ତଡ଼କା ବର୍ତ୍ତମାନ ଦେଇ ହେଇଗଲା ଆମର ଡାଲମା। ଅରୁଆ ଏପଟେ ବସେଇ ଦେଇଛି। ଆଉ ତାକୁ ଟିକେ ମୁଁ ପତଳା ଟିକେ ଆଜି ଡାଲମାଟା କରିଛି, କାହିଁକିନା ମୋତେ ଟିକେ ଆଜି ପତଳା ଦରକାର। ଆଉ ଏଠି ମୁଁ କମ୍ ଚାଉଳ ପକେଇଛି, କାହିଁକି ନା କିଏ କହୁଛନ୍ତି ଆମେ ଚକୁଳି ଖାଇବୁ, ଚକୁଳି କି ଡାଲମା ଆଉ ଭାତ। ତେଣୁ ଯିଏ ଯାହା ଯାହା ଇଚ୍ଛା ଖାଇବେ। ତେଣୁ ମୁଁ ଏଠି କମ୍ ଚାଉଳ ପକେଇଛି। ଆକୁ ଟିକେ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୋଟଳର ଗୋଟା ଭଜା, ଛଚିନ୍ଦ୍ରା ଗୋଟେ ଭଜା। ଆକୁ ମସଲା ଦେଇକି ବି ଭାଜିଲେ ହେବ, ଏମିତି ଆମକୁ ଟିକେ ଭଲ ଲାଗେ। ତେଣୁ ମୁଁ ଏଇ ଦୁଇଟା ଆମ ପାଇଁ, ପିଲାମାନେ ଖାଇବେନି, ଆମେ ହଜବେଣ୍ଡ ୱାଇଫ୍ ଖାଇବୁ ବୋଲି ଦୁଇଟା ସେଇଥିପାଇଁ ଭାଜିଛି। ଆଉ ଏପଟେ ମୋର ଭେଣ୍ଡି ଆଳୁ ଭଜା ତ ଅଲରେଡ଼ି ସରି ଆସିଲାଣି, ଦେଖନ୍ତୁ ପୁରା। ଆଉ ଏଇଠି ମୋର ଭେଣ୍ଡି ଆଳୁ ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବି। ଆଉ ଏଇ ସେମ୍ ତାୱାରେ ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ ଜହ୍ନି ଆଉ ବାଇଗଣର ପିଠଉ ଭଜା ଏଇଠି କରିବି। ଆଉ ଏପଟେ ଅଲରେଡ଼ି ଅରୁଆ ଭାତ ବି ମୋର ରେଡ଼ି ହେଇଗଲାଣି, ଆଉ ଡାଲମା ତ ହେଇଯାଇଛି। ଆଉ କ'ଣ ମେନୁ ହେଲା ଆମର ଏଇଆ, ଜହ୍ନି ପିଠଉ। ଆଉ ଜହ୍ନିଟାକୁ ମାନେ ସାଙ୍ଗେ ସାଙ୍ଗେ ଭାଜିବେ, ଗରମ ଗରମ ଖାଇବେ। ତାକୁ ମାନେ ଛାଡ଼ିଦେଲେ ସେ ଜମା ଟେଷ୍ଟଲେସ୍ ହେଇଯିବ। ଜହ୍ନିଟା ଯେହେତୁ ପାଣି ପରିବା, ସେ ଟେଷ୍ଟଲେସ୍ ହେଇଯିବ। ଦେଖନ୍ତୁ, ଆମର ଏଇଠି ଭଜା ଗୋଟେ ପଟ ସାଇଡ଼୍ ଅଲରେଡ଼ି ହେଇଗଲାଣି। ମୁଁ ସେକେଣ୍ଡ ପଟ, ଅଦର ସାଇଡ଼୍ ପଟ ଲେଉଟେଇ ଦେଇଛି। ଏଇଥିରେ ମୁଁ କିଛି ଆଡ଼୍ କରିନି, ଖାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଚାଉଳ ଗୁଣ୍ଡ ମୁଁ ଏତିକି ଆଡ଼୍ କରିଛି। ଆଜି ସଂକ୍ରାନ୍ତିର ମେନୁ ହେଲା ଆମର ଏଇଆ। ଆଉ ଏଇଠି ଦେଖିଦେଉଛି ଭେଣ୍ଡି ଆଳୁ ବୋଦିର ଭଜା, ଏଇଠି ପିଠଉ ଭଜା, ଏଇଠି ତ ଅରୁଆ ଭାତ ଅଲରେଡ଼ି ହେଇଯାଇଛି। ଆଉ ଏପଟେ ଏଇଠି ଥୁଆ ହେଇଛି ଆମର ପୁରା ଡାଲମା। ସେଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଗଲା। ବର୍ତ୍ତମାନ ଏଇଟା ଆମର ହୋମମେଡ଼୍ ଗୁଆ ଘିଅ ଦିଆହେଉଛି। ଏଠି ଦେଖନ୍ତୁ ପୁରା। ଆଉ ମୋ ପାଇଁ ଏଇଠି ସ୍ଥାନ ନାହିଁ। ମୁଁ ବର୍ତ୍ତମାନ ଆମେ ଲମ୍ବିବୁ ସେ ପର୍ଯ୍ୟନ୍ତ ଖାଇବା ପାଇଁ। ଏମାନେ ଏଇଠି ତିନି ଜଣ ଖାଇ ବସିବେ ଆଉ ମୁଁ ବାଟ ମୁହଁରେ ଖାଇ ବସିବି। ଏମାନେ ଖାଇକି ତାଙ୍କର ଆଉ କ'ଣ ଦରକାର ହେବ। ଆଉ ଆଜିର ଲଞ୍ଚର ମେନୁ, ସଂକ୍ରାନ୍ତି ମେନୁ ଦେଖନ୍ତୁ। ଏଇଠି ମୁଗ ଡାଲମା ଆଉ ଭେଣ୍ଡି ଆଳୁ ଭଜା, ଗୋଟା ମାନେ ଛଚିନ୍ଦ୍ରା ଭଜା, ଜହ୍ନି ବାଇଗଣର ପିଠଉ, କାକୁଡ଼ି, ଆଉ ଏଇଠି ଆମ୍ବ। ଦହି ଖାଇବ? ଆଉ ଆଜି ଆମର ସଂକ୍ରାନ୍ତିର ମେନୁ ହେଲା ଏଇଆ। ଖାଇକି ଭରପୁର ଏନ୍ଜୟ କର। ଆଉ ଗୋଟେ ହରିବୋଲ ପକେଇଦିଅ, ହରିବୋଲଟେ କରିଦିଅ। ଆନ୍ଦେଗବାର ଗୋଟେ ହରିବୋଲ ପକେଇଦିଅ। ଚାଲୁ ଚାଲୁ ଲୁଟି ପଡ଼ ଆଉ ଖାଇବା ଫୁଲ୍ ଟୁ ଏନ୍ଜୟ କର। ଆଉ ଗୁଆ ଘିଅକୁ ପୁରା ଭାତ ତଡ଼ି ନେବ ଆଉ ନୁହଁ କି? ହଉ, ଚାଲୁ। ଆଉ ଏମାନେ ଖାଇସାରନ୍ତୁ, ତାପରେ ଆଙ୍କର କ'ଣ ସେକେଣ୍ଡ ଟାଇମ୍ ଦରକାର ହେବ ତାଙ୍କୁ ଦେଇକି ତାପରେ ମୁଁ ଖାଇ ବସିବି। ଆଉ ଲଞ୍ଚର ତ ଆଜି ଆମର ସଂକ୍ରାନ୍ତି ମେନୁ ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ କ'ଣ ଆଉ କହିବି, ଏମିତି ଆମର ନୀତିଦିନିଆ ଚାଲିଚଳନ ଯାହା ମୁଁ ଆପଣମାନଙ୍କ ସହିତ, ଯେଉଁଟା ରିଅଲ୍, ଆମର ରିଅଲ୍ ଲାଇଫ୍ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଫ୍ରେଣ୍ଡସ୍, ମୁଁ ଏଠି ଖାଇବା ପାଇଁ ବସିଗଲି। ବର୍ତ୍ତମାନ ମୋ ପାଇଁ ଟିକେ ଗୁଆ ଘିଅ ପକାଇ ଦେଉଛି। ଆଉ ସେମାନେ ସମସ୍ତେ ଖାଇସାରିଲେଣି। ମୁଁ ସବୁ କାମ ସାରିକି ମୁଁ ଆସିଲି ଖାଇବା ପାଇଁ। ଆଉ ଏଠି ବର୍ତ୍ତମାନ ଲୁଣ ଆଉ ଅରୁଆ ଭାତକୁ ମୋତେ ଟିକେ ଦହି ଆଉ ଏମିତି ଲଙ୍କା ଚକଟା ପାଗଟା ଭଲ ଲାଗେ। ଆଉ ମୋତେ ଏଇ ବାଟ ମୁହଁରେ ସବୁବେଳେ ଏଇଠି ହିଁ ମୋର ଏଇଟା ଖାଇବା ଜାଗା, ଏଇଠି ମୋତେ ଭଲ ଲାଗେ। ଏଇ ପାଗ ଚକୁଟାଟା ବହୁତ ଭଲ ଲାଗେ। ଆଉ ଗୁଆ ଘିଅଟା ଭଲରେ ଗୋଳେଇ ଦେବା, ଗୋଳେଇ ଦେଇକି ତାପରେ ଖାଇବା ଏନ୍ଜୟ କରିବା। ଆଉ ଅରୁଆ ଭାତକୁ ଦହିଟା ମୋତେ ମୋର ଭାରି ଫେଭରେଟ୍, ତା ସାଙ୍ଗକୁ କଞ୍ଚା ଲଙ୍କା। ଗୋଟା ଛଚିନ୍ଦ୍ରା ଭଜା, କାକୁଡ଼ି, ଅରୁଆ ଭାତ। ଅରୁଆ ଭାତ ଯେଉଁଦିନ ହେବ ପୁରା ମନ୍ଦିର ମନ୍ଦିର ଫ୍ଲେଭର ଟିକେ ମାନେ ଭଲ ଲାଗେ ଖାଇବା ପାଇଁ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ରାତିକୁ ତ ସେଇ ସେମ୍ ରହିବ, ଚକୁଳି ପିଠାକୁ ତରକାରୀ। ଆଉ ବହୁତ ବାର ତ ଆପଣମାନଙ୍କ ସହିତ ଚକୁଳି ପିଠାର ମାନେ ରେସିପି ସେୟାର କରିଛି, ତରକାରୀର ରେସିପି, ଆଳୁ ମଟର ତରକାରୀର ରେସିପି ବି ସେୟାର କରିଛି। ତେଣୁ ଆଜିର ଏଇ ସଂକ୍ରାନ୍ତି ସ୍ପେଶିଆଲ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ସଂକ୍ରାନ୍ତିରେ ମୁଁ କ'ଣ କେମିତି କଲି, ସକାଳୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୁଁ କ'ଣ କେମିତି କଲି, ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, ପୁଣି ଦେଖାହେବ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।